ଆଜି କେନ୍ଦ୍ରାପଡ଼ା ଟାଉନର ଶତାଧିକ ବିଜୁ ଯୁବ ବାହିନୀ ସଦସ୍ୟର ଯୁବକ ଯୁବତୀମାନେ କେନ୍ଦ୍ରାପଡା ଡିଏସଓ ଙ୍କ ନାମରେ ଆଣିଛନ୍ତି ସଙ୍ଗୀନ ଅଭିଯୋଗ। ନିର୍ବାଚନ ଆଚରଣ ବିଧି ଲାଗୁ ପରେ ରାଜନୈତିକ ଚାପରେ ଯୁବ ବାହିନୀର ସମ୍ପାଦକ ଅସିତ କୁମାର ସାହୁଙ୍କୁ ନିଲମ୍ବିତ କରାଯାଇଛି। ଏନେଇ 8ଟି ଗ୍ରୁପର ଯୁବ ବାହିନୀର 500ରୁ ଉର୍ଦ୍ଧ୍ୱ ଯୁବକ ଯୁବତୀ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ଏବଂ ଅସିତଙ୍କୁ ପୁନଃ ନିଯୁକ୍ତି ଦିଆ ନଗଲେ ବିଜୁ ଯୁବ ବାହିନୀରୁ ସାମୂହିକ ଇସ୍ତଫା ଦେବେ ବୋଲି ଚେତାବନୀ ଦେଇଛନ୍ତି।
ବିଜୁ ଯୁବ ବାହିନୀ ତରଫରୁ ଆଜି ଗୋଟେ ଆସି ଆପଣଙ୍କୁ ଦାବିପତ୍ର କ'ଣ ଦିଆଯାଇଥିଲା ସାର୍, କହିବେ କି?
ସେମାନେ ତାଙ୍କର ପୁନର୍ନିଯୁକ୍ତି ଦାବିରେ ସେ ଜିଲ୍ଲାପାଳ କାର୍ଯ୍ୟାଳୟକୁ ଆସିଛନ୍ତି। ମୁଁ ତାଙ୍କ ଦାବିପତ୍ର ଗ୍ରହଣ କରିଛି ଆଉ ଆମେ ସେ ଦରଖାସ୍ତଟିକୁ ବିଚାର କରିବୁ। ଯେହେତୁ ବର୍ତ୍ତମାନ model code of conduct in place, ତେଣୁ ସେଇ ଲାଇଟ୍ରେ ତାକୁ ବିଚାର କରିବୁ।
ଆଚରଣ ବିଧି ଲାଗୁ ହେଇଥିଲେ ପରେ ସାର୍, ତାଙ୍କର ନିର୍ଦ୍ଧାରିତ ରହିଛି ଯେ ଯେଉଁ ଥିଲେ, ଯିଏ କୋଅର୍ଡିନେଟର ଥିଲେ, ତାଙ୍କୁ ପୂର୍ଣ୍ଣ ଦାବି ରଖାଯାଇଛି। ସେଥିପ୍ରତି କ'ଣ ନିଷ୍ପତ୍ତି ନେବେ ଆଗକୁ?
ହଁ, ଆମେ ନିଷ୍ପତ୍ତି ନେବୁ। ଯଦି ଆବଶ୍ୟକ ପଡ଼େ ତାଙ୍କ ସାଙ୍ଗେ ଗୋଟେ ଆମେ ମିଟିଂ ବି କରିବୁ, ହେଲା।
ମୁଁ ଜୟନ୍ତ କୁମାର ସାହୁ, ଯୁବବାହିନୀର ସଭାପତି। ଆମ କେନ୍ଦ୍ରାପଡ଼ା ମ୍ୟୁନିସିପାଲିଟିରେ ଯୁବବାହିନୀର 8ଟି ଗ୍ରୁପ୍ କାମ କରୁଥିଲେ ମଧ୍ୟ ଏଠାରେ ଆମର ଯିଏ ଯୁବ ସଂଯୋଜକ ଅଛନ୍ତି ଅତୀଶ କୁମାର ସାହୁ, ତାଙ୍କୁ ଇଣ୍ଟେନ୍ସନାଲି ତାଙ୍କ ପର୍ସନାଲ ମ୍ୟାଟରକୁ ନେଇ ତାଙ୍କୁ କାର୍ଯ୍ୟରୁ ନିଲମ୍ବିତ କରାଯାଇଛି। ସେ ଜଣେ ଦକ୍ଷ ଓ ଆମ ଯେଉଁ 8ଟି ଗ୍ରୁପ୍ ସୁପରିଚାଳିତ କରୁଥିଲେ ମଧ୍ୟ ଏବଂ ଆଜିକା ସମୟରେ ଯୁବବାହିନୀକୁ କେନ୍ଦ୍ରାପଡ଼ା ମ୍ୟୁନିସିପାଲିଟିର ଯୁବବାହିନୀକୁ ନେଇ ଷ୍ଟେଟ୍ ଲେବୁଲରେ 1 ନମ୍ବର କରିପାରିବାର କେବଳ କାର୍ଯ୍ୟଦକ୍ଷତା ତାଙ୍କରି ଯୋଗୁଁ ସମ୍ଭବପର ହେଇଯାଇଛି। କିନ୍ତୁ ଆମର ଯିଏ ଡିଏସ୍ଓ, ସେ ତାଙ୍କୁ ଇଣ୍ଟେନ୍ସନାଲି ଯେ ରଥଯାତ୍ରା ସମୟରେ ସହଯୋଗ କରିନାହାନ୍ତି ବୋଲି କହି, ରଥଯାତ୍ରା ସମୟରେ ଆମର ଯୁବବାହିନୀର ସମସ୍ତ ସଦସ୍ୟ ଥିଲେ, ଆମ କୋଅର୍ଡ଼ିନେଟର ଅତୀଶ ସାହୁ ମଧ୍ୟ ଥିଲେ ଏବଂ ଡିଏସ୍ଓ ମଧ୍ୟ ଥିଲେ, ସମସ୍ତଙ୍କ ସହଯୋଗରେ ରଥଯାତ୍ରାଟି ସୁପରିଚାଳିତ ଭାବେ ଆମେ ସମ୍ପାଦନ କରିଥିଲୁ। ମାତ୍ର ଆମ ଡିଏସ୍ଓ ଏହାକୁ ଏକ ଇସ୍ୟୁ କରି ଯେ ରଥଯାତ୍ରା ସମୟରେ ତମର କୌଣସି ସହଯୋଗ ନଥିବା କହି ଏବଂ ଅର୍ଥ ତୋଷରପାତର ମଧ୍ୟ ରୋପ ଲଗାଇ ତାଙ୍କୁ କାର୍ଯ୍ୟ ନିଲମ୍ବିତ କରାଯାଇଛି। ତେଣୁ ଆମେ ଏତିକି କହିବାକୁ ଚାହୁଁଛୁ ଆପଣଙ୍କ ମାଧ୍ୟମରେ ଯେ ତାଙ୍କ ଭଳି ଜଣେ ସୁଦକ୍ଷ କୋଅର୍ଡ଼ିନେଟରକୁ ଆମେ ଆଉ ପାଇବୁନୁ। ତେଣୁ ତାଙ୍କ ବିରୁଦ୍ଧରେ ଯେଉଁ କାର୍ଯ୍ୟାନୁଷ୍ଠାନ ନିଆଯାଇଛି ତାକୁ ଉଠାଯାଉ ଏବଂ ତାଙ୍କ ପୁନଃ ନିଯୁକ୍ତି ପାଇଁ।
ଯଦି ଗ୍ରହଣ କରାନଯାଏ ଆପଣ କ'ଣ କରିବେ? ଦଳ ଛାଡ଼ିଦେବେ?
ଆଜ୍ଞା, ଦଳ ତ ଛାଡ଼ିଦେବୁ, ତା ପରବର୍ତ୍ତୀ ସମୟରେ ଆମେ ଆନ୍ଦୋଳନକୁ ଆହୁରି ତୀବ୍ର ରୂପ ଦେବୁ ଏବଂ ଆମ ଯୁବବାହିନୀର ଯେତେ ମେମ୍ବର ଅଛନ୍ତି ଆମେ ଏଠି ଆସି ଆନ୍ଦୋଳନରେ ବସିବାକୁ ପ୍ରସ୍ତୁତ।
ତ ଆଗକୁ ନୋଟିସ୍ ଦେଇଥିଲେ କି? ଆଗରୁ ଏଇଭଳିଆ କିଛି ପ୍ରତିକ୍ରିୟା ଦେଇଥିଲେ କି? ନୋଟିସ୍ ଆସିଥିଲା କି? ସପେସ୍ ନୋଟିସ୍ କିଛି
ଶନିବାର ଦିନ ଆମେ ଆମ ସଂଯୋଜକଙ୍କୁ ନିଲମ୍ବିତ କରାଯାଇଛି ବୋଲି ଆମେ ଜାଣିବାକୁ ପାଇଲୁ। ତ ରବିବାର ଦିନ ତ ଛୁଟି ଥିଲା, ତା ପୂର୍ବରୁ କିଛି ଆମେ ଜାଣିନଥିଲୁ କି ନୋଟିସ୍ ବି କିଛି ଆମ ସଂଯୋଜକ ପାଇନଥିଲେ।
ତା ପୂର୍ବରୁ କିଛି ଦେଇନଥିଲା ନୋଟିସ୍? ଆଜି କେତେବେଳେ ଆସିଛନ୍ତି ଆପଣ?
ଆଜି ଆମେ ପ୍ରାୟତଃ 10ଟା ବେଳୁ ଆସିଲୁଣୁ ଏଠିକି ଏବଂ ଆମର ସବୁ ଯୁବବାହିନୀର ମେମ୍ବରମାନେ ମଧ୍ୟ ଆସିଲେଣି। ଆମେ ଡିଏସ୍ଓ ଆସିନାହାନ୍ତି ବୋଧେ, ସେଥିପାଇଁ ଆମେ ତାଙ୍କ ଅପେକ୍ଷାରେ ଅଛୁ।
ତ ଭେଟିଲେଣି ପ୍ରଶାସନ?
ସେ ଆସିଲେ ନିଶ୍ଚିତ ତାଙ୍କୁ ଭେଟିକି ଆମର
କ'ଣ ଦାବି ରହିବ? କ'ଣ ମୁଖ୍ୟତଃ ଦାବି କ'ଣ ରହିବ?
ମୁଖ୍ୟ ଦାବି ରହିବ ଆମ ସଂଯୋଜକଙ୍କୁ ପୁନଃ ନିଯୁକ୍ତି ଦିଆଯାଉ ଏବଂ ଆମ ଯୁବବାହିନୀକୁ ସୁପରିଚାଳନା କରି କେନ୍ଦ୍ରାପଡ଼ାରେ 1 ନମ୍ବର ଗ୍ରୁପ୍ ଭାବେ ବା 1 ନମ୍ବର ଯୁବବାହିନୀ ଭାବେ ଆଗେଇ ନେବାକୁ ତାଙ୍କର ଅବଦାନ ନିଶ୍ଚିତ ରୂପେ ଆମେ କରିବୁ ଏବଂ ଯଦି ଆମର ଯଦି ଅଭିଯୋଗ ପୂରଣ ନ ହୁଏ ନିଶ୍ଚିତ ରୂପେ କରିବୁ ଏବଂ ରାଜରାସ୍ତାକୁ ଓହ୍ଲାଇବାକୁ ମଧ୍ୟ ଆମେ ପ୍ରସ୍ତୁତ।
ଆଜି ଆନ୍ଦୋଳନ କରିବେ? ଅନଶନ କରିବେ?
କେନ୍ଦ୍ରାପଡ଼ାରୁ ପିନାକୀ ସାମନ୍ତରାୟଙ୍କ ସହ ପ୍ରସନ୍ନ ଧଳଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍।